କର୍ତ୍ତୃପକ୍ଷ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ, ଜବାବ ମାଗୁଛୁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ, ଠିକା କର୍ମଚାରୀଙ୍କ ନିଯୁକ୍ତି କାହିଁକି ଦିନକୁ ଦିନ ହ୍ରାସ କରୁଛ? ଜବାବ। ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୁନିୟର ମଜଦୁର। ଆପଣ ଦେଖନ୍ତୁ, କରୋନା ସମୟରେ ଏ ଠିକା କର୍ମଚାରୀ, ସଫେଇ କର୍ମଚାରୀ ଯେଉଁମାନେ ଅଛନ୍ତି, ରେଳ କୋଚ୍ ଯେଉଁମାନେ କାମ କରୁଛନ୍ତି, ଏମାନଙ୍କର ନିଯୁକ୍ତିକୁ ଅତି ସଂକୋଚନ କରାହେଉଛି, ହ୍ରାସ କରାହେଉଛି। ସର୍ବଦା ପ୍ରଥମରୁ କରୋନା ସମୟରେ ଏମାନେ 100 ଜଣ, 150 ଜଣ କେଉଁଠି କେଉଁଠି କାମ କରୁଥିଲେ। କରୋନା ନାଁରେ ଏମାନଙ୍କୁ ହଟେଇ ଦେଇକରି 150 ଜାଗାରେ 100 ଜଣଙ୍କୁ ନିଆଯାଉଛି। 26 ଦିନ ଡ୍ୟୁଟି ମିଳିବା ପରିବର୍ତ୍ତେ 17 ଦିନ, 18 ଦିନ ପଡ଼ୁଛି। ଏଠି ପ୍ରଶ୍ନ ଉଠୁଛି, କରୋନା ସମୟରେ ଯେଉଁମାନେ ତାଙ୍କ ଜୀବନକୁ ବାଜି ଲଗେଇ କାମ କଲେ, ଆଉ କେତେଜଣ ଘରେ ରହିଲେ? ଏବଂ ରେଳ କର୍ତ୍ତୃପକ୍ଷ, ଭାରତ ସରକାର କହିଥିଲେ କରୋନା ସମୟରେ ଯେଉଁମାନେ କାମ କରିବେନି ତାଙ୍କୁ ଛଟେଇ କରାଯିବନି ଏବଂ ଯେଉଁମାନେ ଅଛନ୍ତି ତାଙ୍କୁ ଦରମା ଦିଆଯିବ। କିନ୍ତୁ କଣ୍ଟ୍ରାକ୍ଟରମାନେ ଫୁଲ୍ ଅର୍ଡ଼ର ଥାଇକି ମଧ୍ୟ କମ୍ କର୍ମଚାରୀଙ୍କୁ ନିଯୁକ୍ତି ଦେଉଛନ୍ତି ଏବଂ 17 18 ଦେଉଛନ୍ତି। ଯେଉଁମାନେ ଚଳିବା ପାଇଁ ଏମାନଙ୍କୁ ଅସୁବିଧା ହେଉଛି। ଆମେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଦେଇଛୁ, ତାଙ୍କର ଯେ ଲାଇନ୍ ଡାଇରେକ୍ଟର ରହୁଛନ୍ତି ଖୋର୍ଦ୍ଧାରେ ତାଙ୍କୁ ଦେଇଛୁ, ତାଙ୍କର ସିଏଚ୍ଆଇଙ୍କୁ ଦେଇଛୁ। କେହି ନ ଶୁଣିଲା ଫଳରେ ଆମେ ଆଜି ଜେନେରାଲ ମ୍ୟାନେଜର ଇଷ୍ଟକୋଷ୍ଟ ରେଲୱେକୁ ଦେଖା କରିବା ପାଇଁ ଆସିଛୁ। ଯଦି ସେ ଆମର ଏ କଥାକୁ ନ ବିଚାର କରନ୍ତି ଏବଂ ଯେଉଁ 131 ଜଣ ସଫେଇ କର୍ମଚାରୀ ଭୁବନେଶ୍ୱର ରେଲୱେ ଷ୍ଟେସନରେ ନିଯୁକ୍ତି ପାଇବା କଥା, ତାହା ଯଦି ନ କରାଯାଏ ଏବଂ 26 ଦିନ ଡ୍ୟୁଟି ନ କରାଯାଏ, ତାହେଲେ ଆସନ୍ତା ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆଉ ଜେନେରାଲ ମ୍ୟାନେଜର ଏକଥା ଶୁଣିବା ଦରକାର। ଆଉ ଗୋଟେ ଦାବି ହେଉଛି, ସଫେଇ କର୍ମଚାରୀଙ୍କୁ ସବୁବେଳେ ଅଣକୁଶଳୀ ହିସାବରେ ନିଆହେଉଛି। ଯେ 10 ବର୍ଷ 15 ବର୍ଷ କାମ କଲାଣି, ତାଙ୍କୁ କାହିଁକି ଅର୍ଦ୍ଧକୁଶଳୀ ଡିକ୍ଲେୟାର ନ କରାଯିବ? ସେମାନେ ମେସିନ୍ ଚଲାଉଛନ୍ତି, ସେମାନେ କେଉଁ ଟେକ୍ନିକାଲ କାମ କରୁଛନ୍ତି ଏବଂ ତାଙ୍କୁ ଅର୍ଦ୍ଧକୁଶଳୀ ଶ୍ରମିକ ହିସାବରେ ତାଙ୍କର ମଜୁରୀ ବର୍ଦ୍ଧିତ ହେବା ଦରକାର ଏବଂ ତାଙ୍କୁ ଡିକ୍ଲେୟାର କରିବା ପାଇଁ ଆମେ ରେଲୱେ କର୍ତ୍ତୃପକ୍ଷଙ୍କୁ ଦାବି କରୁଛୁ। ସମସ୍ତେ ଅସ୍ଥାୟୀ କର୍ମଚାରୀ। ଅସ୍ଥାୟୀ ମାନେ ଆଉଟସୋର୍ସିଂରେ ଆସୁଛନ୍ତି। ଆମେ କହୁଛୁ ରେଲୱେ କର୍ତ୍ତୃପକ୍ଷ ଆଙ୍କୁ ଡ୍ୟୁଟି ଆଲର୍ଟ କରୁଛନ୍ତି, ମଝିରେ ଠିକାଦାର ପ୍ରଫିଟ୍ ନେଉଛନ୍ତି। ଆମେ କହୁଛୁ ଭାରତ ସରକାରଙ୍କ ପଇସା ଗୋଟେ ଠିକାଦାର କାହିଁ ଖାଇବ, ଲୋକ ଏ ଶ୍ରମିକମାନେ କାହିଁ ନ ଖାଇବେ? ସ୍ଥାୟୀ କାହିଁ ନ ହେଉଛି? ଏବେ ଆଜି ଗୋଟେ ରେଲୱେ କର୍ତ୍ତୃପକ୍ଷ ବାହାର କରିଛନ୍ତି ଯେ ଯେଉଁମାନେ ରିଟାୟାର୍ଡ କରିଯାଇଛନ୍ତି ରେଲୱେରେ, ସେମାନେ ନିଯୁକ୍ତି ପାଇବେ। ଭାରତବର୍ଷରେ ଶହ ଶହ ସଂଖ୍ୟାରେ ଲୋକମାନେ ବେକାରୀ ଅବସ୍ଥାରେ ବୁଲୁଥିଲା ବେଳେ, ଯୁବକମାନେ ବେକାର ଅବସ୍ଥାରେ ବୁଲୁଥିଲା ବେଳେ ତାଙ୍କୁ କାହିଁକି ନିଯୁକ୍ତି ନ ଦିଆଯାଉଛି? ଆମେ ପ୍ରଶ୍ନ କରୁଛୁ, ମୋଦି ସରକାର ଯେତେବେଳେ କହୁଛନ୍ତି ଯେ ନିଯୁକ୍ତି ସୁଯୋଗ ଆମେ ତିଆରି କରୁଛୁ ବା ରେଳ କହୁଛି ଆମେ ଘରୋଇକରଣ କରୁନୁ, ନିଯୁକ୍ତି ସୁଯୋଗ ତିଆରି କରୁଛି, ତାହେଲେ ଏ ପ୍ରକାର ପ୍ରକ୍ରିୟା କେନ୍ଦ୍ର ସରକାର କାହିଁକି ଆରମ୍ଭ କରୁଛନ୍ତି? ତେଣୁ ଆମର ଦାବି ହେଉଛି, ଯେଉଁମାନେ ବେକାର ଯୁବକ ସେମାନେ ରେଲୱେରେ ତୁରନ୍ତ ନିଯୁକ୍ତି ପାଆନ୍ତୁ। ଏମାନେ ଯେଉଁ ରିଟାୟାର୍ଡ ଲୋକଙ୍କୁ ଆଣୁଛନ୍ତି ତାର ନିଯୁକ୍ତି ବନ୍ଦ କରନ୍ତୁ। ତା ଛଡ଼ା ରେଳର ଯେଉଁ ଘରୋଇକରଣ କରିବା ପାଇଁ ନିଶ୍ଚିତ ରୂପେ କେଉଁଠି କ'ଣ ଥାଇପାରେ, ତାଙ୍କ ଲିଙ୍କେଜ୍ ଥାଇପାରେ।
ବ୍ୟକ୍ତିଗତ ସ୍ୱାର୍ଥ ହେଉଛି।
ଏବଂ ଆମେ ଏଇଠି ପ୍ରଶ୍ନ ରଖୁଛୁ, ରେଳବାଇର ଯେଉଁ ଘରୋଇକରଣ ହେଉଛି, ଯେଉଁ ଆଦାନୀ ଆମ୍ବାନୀକୁ ରେଲୱେ ଷ୍ଟେସନ ବିକି ଦିଆଯିବ, ଟ୍ରାକ୍ ବିକି ଦିଆଯିବ, ତାକୁ ଆମେ ପ୍ରବଳ ବିରୋଧ କରୁଛୁ। ଆଉ ଠିକା ଶ୍ରମିକମାନେ ଏହାର ପ୍ରବଳ ବିରୋଧ କରିବେ, କାରଣ ଏମାନେ ଯେଉଁ କଣ୍ଟ୍ରାକ୍ଟର ହଟାଅ ଅଭିଯାନ ଆମେ ଆହୁରି ବ୍ୟାପକ କରିବୁ। ରେଳବାଇ ଠିକାଦାରୀ ହଟାଅ।
ଆଜ୍ଞା, ଯେଉଁ ଛଟେଇ କର୍ମଚାରୀଙ୍କର ମାନେ କାହିଁକି ଛଟେଇ, କ'ଣ କାରଣ ରହିଛି?
ଯଦି ଇପିଏଫ୍ ଇଏସ୍ଆଇ ଡିପୋଜିଟ୍ କରୁନାହାନ୍ତି, ଯଦି ସର୍ବନିମ୍ନ ମଜୁରୀ ଦେଉନାହାନ୍ତି, ଯଦି କୌଣସି କର୍ମଚାରୀ ଏକଥା ଉଠେଇଲା ତାକୁ ବିଦା କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କଣ୍ଟ୍ରାକ୍ଟ ଲେବର ଆକ୍ଟର ସେକ୍ସନ୍ 21 କହୁଛି ଯେ ପ୍ରିନ୍ସିପାଲ ଏମ୍ପ୍ଲୟର ଦେଖିବ ଏମାନେ ପ୍ରକୃତରେ ଦରମା ଦେଉଛନ୍ତି ନାହିଁ, ଇପିଏଫ୍ ଇଏସ୍ଆଇ ଦେଉଛି ନା ନାହିଁ। ଏମାନେ ତାହା କରୁନାହାନ୍ତି କଣ୍ଟ୍ରାକ୍ଟର ସହିତ ସଲା ରଖିକିରି, ଯାହାଫଳରେ ହଜାର ହଜାର ଯୁବକ ଇଏସ୍ଆଇରୁ ବଞ୍ଚିତ ହେଉଛନ୍ତି, ଇପିଏଫ୍ରୁ ବଞ୍ଚିତ ହେଉଛନ୍ତି। ରେଳ କର୍ତ୍ତୃପକ୍ଷରେ ଏବେ ମଧ୍ୟ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 15 ବର୍ଷ ଧରିକିରି ପୁରୀରେ ମଞ୍ଚେଶ୍ୱର ରେଳ ଡବା କାରଖାନାରେ ଏବଂ ଏଇ ଜାଗାରେ ସେଣ୍ଟ୍ରାଲ ଲେବର କମିଶନରୁ ଲାଇସେନ୍ସ ଆଣିଲା ପରେ ଏମାନେ କଣ୍ଟ୍ରାକ୍ଟର କାମ କରିବା କଥା, ୱିଦାଉଟ୍ ଲାଇସେନ୍ସରେ କାମ କରୁଛନ୍ତି। କେଉଁ ପିଲା ଇଲେକ୍ଟ୍ରିକ୍ ସକ୍ ଖାଇ ମରିଯିବ, କେଉଁ ପିଲା ଆକ୍ସିଡେଣ୍ଟରେ ମରିଯିବ, ତାର କମ୍ପେନସେସନ୍ କିଏ ଦେବ? ତେଣୁ ରେଲୱେ କର୍ତ୍ତୃପକ୍ଷ ଏବଂ କଣ୍ଟ୍ରାକ୍ଟର ଇଏ ସାଲିସ କହିକିରି ଏ କଥାକୁ ଉଠାଉଛନ୍ତି। ଆମେ ଦାବି କରୁଛୁ ଏ ଲାଇସେନ୍ସ ଯେଉଁମାନେ ପାଇନାହାନ୍ତି ତାଙ୍କର କାମକୁ ରିଭୋକେସନ୍ କରାଯାଉ, ବନ୍ଦ କରାଯାଉ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।